ସୁବର୍ଣ୍ଣପୁର ସହର ଏବେ ବୃକ୍ଷ ଶୂନ୍ୟ ହେବାକୁ ଯାଉଛି। କାରଣ ବିକାଶ କାର୍ଯ୍ୟ, ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛ କଟା ଚାଲିଛି। ସହରର ମହାନଦୀ ପଠାଠାରୁ ତେଲ ନଦୀ ଯାଏ 4 ଲେନ୍ ରାସ୍ତା ପାଇଁ ପ୍ରାୟ 1400 ଗଛ କାଟିବା ଲାଗି ପୂର୍ତ୍ତ ବିଭାଗ ନିଷ୍ପତ୍ତି ନେଇଛି। ଫଳରେ ସହର ଏବେ ବୃକ୍ଷ ଶୂନ୍ୟ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିବା ଗ୍ରୀନ୍ ମହାନଦୀ ମିଶନ ମଧ୍ୟ ଫେଲ୍ ମାରିଥିବା ମନେ ହେଉଛି।
ଶ୍ରୀହୀନ ଦିଶୁଛି ସୁବର୍ଣ୍ଣପୁର ସହର। ବିକାଶର ଦ୍ୱାହି ଦେଇ ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛ କଟା ପରେ ସହର ଅବସ୍ଥା ଏପରି। କୃଷ୍ଣଚୂଡ଼ା, ରାଧାଚୂଡ଼ା ସହ ପଳାଶ ବଣ ନିଶ୍ଚିହ୍ନ। ପ୍ରାୟ 8 ବର୍ଷ ତଳେ ଲଗାଯାଇଥିବା ଗଛ ସବୁ କୁରାଡ଼ି ଚୋଟରେ ଗଡ଼ିଛି। ଏବେ ବି ଗଡ଼େଇ ଚାଲିଛନ୍ତି। ଆହୁରି ଆଗକୁ ମଧ୍ୟ ଅନେକ ଗଛ ଗଡ଼ିବ। ରାସ୍ତା ଚଉଡ଼ା ଲାଗି ପ୍ରାୟ 1400 ଗଛ କାଟିବାକୁ ଜିଲ୍ଲା ପୂର୍ତ୍ତ ବିଭାଗ ନିଷ୍ପତ୍ତି ନେଇଛି। ସହର ଦେଇ ପ୍ରବାହିତ ମହାନଦୀରୁ ତେଲ ନଦୀ ଯାଏଁ ରାସ୍ତା ପ୍ରଶସ୍ତିକରଣ ପାଇଁ ଏହି ଗଛ ସବୁରେ କୁରାଡ଼ି ବସିବ। ବନୀକରଣ ଯୋଜନାରେ ବନ ବିଭାଗ ଲଗାଇଥିବା ଜାମ୍ବୁସ, ନିମ୍ବ, ଛତିଆନ, ପାତାଳୀ, ସୁନାରୀ, ପିସ୍ତା ବାଦାମ ଆଦି ଗଛ ସବୁକୁ କାଟିବା ଲାଗି ଗଣତି ହୋଇଛି। ତେବେ ସହରବାସୀଙ୍କ ସହ ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଏହାର ତୀବ୍ର ବିରୋଧ କରିଛନ୍ତି।
ସୋନପୁରର ତାପମାତ୍ରା ତ ଏତେ ବଢ଼ିଗଲାନ ଯେ ଏନେ ପ୍ରକୃତରେ ଖରାଦିନେ ରହିବାଟା ମୁସ୍କିଲ ହେଇଯାଉଛି। ଲୋକମାନେ ସେଥିଲାଗି ଦୂର ଦୂରାନ୍ତକେ ପଳେଇ ଯାଉଛନ୍। ଆଉର୍ ଗଛ କଟା ନାଁରେ ଏହେଦେ ଯାହା ଅତ୍ୟାଚାର କରାଯାଉଛି, ଏଇଟା ଆଜି ନୁହେଁ। ପ୍ରକୃତରେ ଗଛ ଲଗାବାର ଲାଗି ସରକାର ନୀତି ପ୍ରଣୟନ କରୁଛନ୍, ପ୍ରଚାର ପ୍ରସାର କରୁଛନ୍, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାର ଲାଗି ଗଲେ ଦରକାର ପଡ଼ିଲେ ପୁରା ଆଖିବୁଜା ଗଛ କଟା ଚାଲିଛି। ଆଉ ସୋନପୁର ସହର ବର୍ତ୍ତମାନ ମାନେ ଗଛ ଶୂନ୍ୟ ହେଇଗଲା ଲେଖେ ଜଣାପଡ଼ୁଛି।
ସୋନପୁର ହେଉଛି ବର୍ତ୍ତମାନ ଓଡ଼ିଶାର ସବୁଥିରୁ ତତଲା ସହର ଭାବେ ଗଣାଯାଉଛି। ଦିନକୁ ଦିନ କି ଆମେ ତାତି ଯାଉଛୁ, କିନ୍ତୁ ଅପରପକ୍ଷରେ ଗଛ କାଟୁଛୁ। ଇଟା କେତେ ସମୀଚୀନ ଯେ ଯେନ୍ମାନେ ସଚେତନ ନାଗରିକମାନଙ୍କ ବିଚାର କରୁନ୍ ଯେ ଆମେ ବିକାଶ ନାଁରେ ବିନାଶ କର୍ମା, ବିନାଶକେ ହଟେଇକିରି ଆମେ ବିନାଶ କର୍ମା, ଏଇଟା ହେଉଛି ଆଜିର ପ୍ରଶ୍ନବାଚୀ।
ସୁବର୍ଣ୍ଣପୁରରେ ରାସ୍ତା ଆଳରେ ଗଛକଟା ଯୋଗୁଁ ମହାନଦୀ ଓ ତେଲ ନଦୀ ସଙ୍ଗମରେ ଥିବା ସବୁଜ ବନାନୀ ଏବେ ସତ୍ତା ହରାଇବା ସ୍ଥିତିରେ। ସେଥିଲାଗି ଖରା କଷ୍ଟ ଆହୁରି ଅସହ୍ୟ। ତେଣୁ ଗଛ କାଟ ନିଷ୍ପତ୍ତି ପ୍ରଶାସନର ଅଦୂରଦର୍ଶିତାକୁ ପ୍ରମାଣିତ କରୁଛି। ତେବେ ଏପରି ଗଛକଟା ବିବାଦ ବେଳେ ଜିଲ୍ଲା ବନ ଅଧିକାରୀ କହିଛନ୍ତି, ଗଛ ସବୁକୁ ନ କାଟି ସେସବୁକୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି। ଜିଲ୍ଲା ପୂର୍ତ୍ତ ବିଭାଗକୁ ମଧ୍ୟ ଗଛ କାଟିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସେ କହିଛନ୍ତି।
ପୂର୍ତ୍ତ ବିଭାଗର ଦରଖାସ୍ତ ଆସିଥିଲା, ତାକୁ ଗଛ ଏନ୍ୟୁମରେଟ୍ ସରିଯାଇଛି। ଆମେ ପ୍ରୟାସ କରୁଛୁ ତାକୁ ଟ୍ରାନ୍ସଲୋକେଟ୍ କରିବା ପାଇଁ ଟୁ ନିୟରେଷ୍ଟ ବ୍ୟାରେନ୍ ଲ୍ୟାଣ୍ଡ। ତାଙ୍କୁ ଆମେ ସେଇଭଳିଆ ଅନୁରୋଧ କରିଛୁ। କାଟିବା ଅପେକ୍ଷା ଯଦି ଆମେ ସେଇଠି ରଖିଦେବା, କାହିଁକିନା ବର୍ତ୍ତମାନ ସୋନପୁର ଜିଲ୍ଲାରେ 43.4 degree Celsius ହେଲାଣି। ତେଣୁ ପ୍ରୟାସ କରିବା ତା ଭିତରେ ଯେତିକି ଗଛ ବଞ୍ଚିପାରିବ ଟ୍ରାନ୍ସଲୋକେସନରେ, ୱେଲ୍ ଆଣ୍ଡ ଗୁଡ୍।
ଦିନକୁ ଦିନ ତାତି ବଢୁଛି। ଗୋଟେ ପଟେ ଗଛ କଟା ବେଆଇନ ଘୋଷଣା ହୋଇଥିବା ବେଳେ ଅନ୍ୟପଟେ ପ୍ରଶାସନ ଏହି ଗଛକୁ କାଟିବା ପାଇଁ ତତ୍ପର ହେଉଛି କିପରି? ତେଣୁ ସାମୂହିକ ସ୍ୱାର୍ଥ ଲାଗି ପ୍ରଶାସନ ଗଛ କାଟ ନିଷ୍ପତ୍ତିର ପୁନଃ ବିଚାର କରିବା ଜରୁରୀ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।